12 ବର୍ଷ ଧରି ପାରିବାରିକ ସଦସ୍ୟ ହୋଇ ରହିଥିବା ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଘରଠାରୁ କିଛି ଦୂରରେ ତାଙ୍କର ମୃତଦେହ ମିଳିଛି। ରାଜଧାନୀର ଭରତପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ମୃତ ଯୁବକଙ୍କ ପରିବାର ଲୋକ ମୃତ୍ୟୁକୁ ନେଇ ଉଠାଇଲେ ପ୍ରଶ୍ନ ଏବଂ ଭରତପୁର ଥାନାରେ ମାମଲା ରୁଜୁ ପରେ ପୋଲିସ ଏହାର ଛାନଭିନ ଆରମ୍ଭ କରିଛି।
ସେଇ ଆସିକି ଫାଷ୍ଟ ଦେଖେଇଲା, କହିଲା, ଦାଦା ଦେଖିଲ ଏ ଫଟୋଟା ସନ୍ତୁ ଭାଇର, କଣ ସନ୍ତୋଷ କଣ ମରିଯାଇଛି। ମୁଁ କହିଲି, ଆମ ବ୍ୟସ୍ତ ହେଇଗଲୁ। ଗୋଟେ ଆଉ ସାଙ୍ଗସାଥି ଡାକିଲି, ମୁଁ କହିଲି, ଦେଖିଲୁ ଦେଖିଲୁ ପିଲା, ମୁଁ କାହିଁ ଜାଣିପାରୁନି ତା ମୁହଁ କଣ କଳା ଫଳା ଦେଖାଯାଉଛି, ଏ ଭେସଲେଟ୍ ପିନ୍ଧିଛି, ସବୁ ମାର୍କ କଲୁ ସେ ସନ୍ତୋଷ ବୁଝିଲା ବେଳକୁ ଯେତେ ଆଉ ତା ନମ୍ବରକୁ ଫୋନ କଲି, ରିଙ୍ଗ ହେଉଛି, କେହି ଉଠଉନଥାନ୍ତି। ତା 15-20 ମିନିଟ୍ ପରେ ସେଠୁ ଆଉ ଗୋଟେ ପିଲାଟି ଆମର ସେ ହବ, ସିଏ ଯାଇକି ଫୋନ କଲା। ଫୋନ କଲା ବେଳକୁ ସେଠୁ ଫୋନଟି ଉଠେଇଲେ, ମ୍ୟାଡାମଙ୍କର ଝିଅ ଉଠେଇଲା। ଉଠେଇକିରି ସେଇଠୁ ମୋତେ କହିଲା, ଦାଦା ଦାଦା ନିଅ କଥାବାର୍ତ୍ତା ହବ କଣ। ମୁଁ କହିଲି କଣ ହେଲା? ନା ଅଙ୍କଲ, ଏମିତି ଆଉ ସନ୍ତୋଷ ଛାତରୁ ପଡ଼ିକିରି ଗାଡ଼ିଆରେ ପଡ଼ିକି ମରିଯାଇଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଯୁବକ ଜଣଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଠାବ ହୋଇଛି। କଣ ବର୍ତ୍ତମାନ ପୋଲିସ ଏ ବାବଦରେ ଅନୁମାନ କରୁଛି ବା ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଲାଣି କି ଯେ ଘଟଣା ପ୍ରକୃତରେ କଣ ଘଟିଛି ଯୁବକଙ୍କ ସହିତ ଏବଂ ତାଙ୍କ ପରିବାର ଲୋକଙ୍କର ଏକ୍ଜାକ୍ଟଲି ଅଭିଯୋଗ କଣ?
ବିଲକୁଲ ସୁପ୍ରିୟା, ସନ୍ତୋଷ ପ୍ରଧାନ ନାମକ ଯୋଉ ଜଣେ ଯୁବକ ରହିଛନ୍ତି ପିପିଲି କୁଞ୍ଜର ଅଞ୍ଚଳର, ସେ ଦୀର୍ଘ 12 ବର୍ଷ ଧରି ଆଇଗିଣିଆ ରାଜୀବ ନଗରରେ ଜଣେ ବ୍ୟକ୍ତିଙ୍କ ଘରେ ରହୁଥିଲେ। ଧର୍ମ ପୁଅ ହୋଇ ରହିଥିଲେ, ସମ୍ପର୍କୀୟ ପୁଅ ହୋଇ ରହୁଥିଲେ ଏବଂ ସବୁ କାର୍ଯ୍ୟ ତଦାରଖ କରୁଥିଲେ। କିନ୍ତୁ ଗତ ଆଜି ସକାଳ 9:30 ସମୟରେ ହିଁ ତାଙ୍କର ମୃତଦେହ ପାଖ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ ଏବଂ ଦେଖିବା ପରେ ଏ ନେଇକି ପୋଲିସରେ ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ଭରତପୁର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଉଭୟ ପକ୍ଷର ଲୋକଙ୍କୁ ପଚରାଉଚରା କରୁଛି। ଯେଉଁ ଘରେ ସେ 12 ବର୍ଷ ଧରି ରହୁଥିଲେ, କେୟାରଟେକର ଭାବରେ କାର୍ଯ୍ୟ ତଦାରଖ କରୁଥିଲେ, ସମ୍ପର୍କୀୟ ହୋଇ ରହିଥିଲେ, ସେ ଘର ଲୋକଙ୍କର ଯୋଉ ରହିଛନ୍ତି ସମ୍ପର୍କୀୟ ମାନେ, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି ଏବଂ ତାଙ୍କର ଯୋଉ ମୋବାଇଲ ଫୋନ ରହିଛି ତାକୁ ମଧ୍ୟ ଯାଞ୍ଚ କରୁଛି ଯେ 12 ବର୍ଷ ଧରି ଯେହେତୁ ତାଙ୍କ ଘରେ ରହୁଥିଲେ, ସେ କାହିଁକି ସେ ମୃତ୍ୟୁବରଣ କଲେ ଏବଂ କିଭଳି ମୃତ୍ୟୁବରଣ ହେଲା, ତାଙ୍କର ମୃତ୍ୟୁ ହେଲା, ୟାକୁ ନେଇ ପୋଲିସ ସନ୍ଦେହ ସୃଷ୍ଟି କରିଛି। ଏବଂ ତାଙ୍କର ପରିବାର ଲୋକେ କୁଞ୍ଜର ଯେତେବେଳେ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ କହିବା କଥା ହୁଏତ ଏକ ଜମି ତାଙ୍କ ନାଁରେ କରିବା ପାଇଁ ସେ ଦାବି କରୁଥିଲେ, ଏକ ଗାଡି କରିବା ପାଇଁ ଦାବି କରୁଥିଲେ ଏବଂ 7 ଦିନ ତଳେ ସେ ଡିପ୍ରେସନ ଥିବା ମଧ୍ୟ ଫୋନରେ କହିଥିଲେ, ଏଠୁ ଘର ଛାଡି ପଳାଇବେ ବୋଲି ମଧ୍ୟ କହୁଥିଲେ। ହୁଏତ ତାଙ୍କ ସହିତ ସେଭଳି କିଛି ଏଠି ଘଟିଛି ଯେଉଁଥିପାଇଁ ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି କିମ୍ବା ତାଙ୍କୁ ହତ୍ୟା କରାଯାଇ ଥାଇପାରେ ବୋଲି ମଧ୍ୟ ସନ୍ଦେହ କରୁଛନ୍ତି। ଯେ ନେଇ ଭରତପୁର ଥାନାର ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି। ଅନ୍ୟପଟେ ଯେଉଁ ଘରେ ସେ ରହୁଥିଲେ ସେ ପରିବାର ସଦସ୍ୟ ମଧ୍ୟ ଏହା କହିଛନ୍ତି ଯେ ହତ୍ୟା ନୁହେଁ, ସେ ଆମ ଘରେ ଦୀର୍ଘଦିନ ପରିବାର ସଦସ୍ୟ ଭଳି ରହୁଥିଲେ, ସମସ୍ତ କାର୍ଯ୍ୟ ବୁଝାସୁଝା କରୁଥିଲେ। ସକାଳେ ଆମେ ତାଙ୍କର ଯେତେବେଳେ ମୃତଦେହ ଦେଖିଲୁ, ପ୍ରଥମେ ପୋଲିସକୁ ଖବର ଦେଇଥିଲୁ ଏବଂ ପଡୋଶୀମାନେ ଉଠାଇ ତାକୁ ହସ୍ପିଟାଲକୁ ନିଆଯାଇଥିଲା। ପୋଲିସର ସମସ୍ତ ତଦନ୍ତକୁ ଆମେ ସାମ୍ନା କରିବୁ। ତେଣୁ ଉଭୟ ପକ୍ଷର ବର୍ତ୍ତମାନ ପୋଲିସ ଅଭିଯୋଗ ପରେ ଉଭୟ ପକ୍ଷର ପରିବାର ସଦସ୍ୟ
ପଚରାଉଚରା କରୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।